ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ତ 2x3ର ସିଟିଂ ଆରେଞ୍ଜମେଣ୍ଟ ମିଳିବ। ତ ଅଟୋମେଟିକ୍ ଡୋର୍, ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ମିଳିବ, ୱାଶ୍ ବେସିନ୍ ମିଳିବ। ଭ୍ୟୁ ଅଫ୍। ତ ଫାଇନାଲି 5:30 ବେଳେ ପେପର ସର୍ଭ ହେଇଯାଇ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଅଛି ବର୍ତ୍ତମାନ ସ୍ମାର୍ଟ ସିଟି ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଆଜିର ଆମର ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 20841 ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସରେ। ତ ଭୁବନେଶ୍ୱରରୁ ବିଶାଖାପାଟଣା 444 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଆମ ଟ୍ରେନ୍ ଆଜି 5 ଘଣ୍ଟା 45 ମିନିଟ୍ ସମୟ ନେବ। ତ ଅଲଗା ଟ୍ରେନ୍ ସବୁ 6 ଘଣ୍ଟା, 6.5 ଘଣ୍ଟା, 7 ଘଣ୍ଟା ପାଖାପାଖି ସମୟ ନେଉଛି। ତ ଆଜି ଆମ ଟ୍ରେନ୍ ଜର୍ଣ୍ଣି ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏଁ ଅଛି। 666 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଆମ ଟ୍ରେନ୍ ଆଜି 1 ଘଣ୍ଟା 50 ମିନିଟ୍ ସମୟ ନେବ। ତ ଆମ ଟ୍ରେନ୍ ଆଜି ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ଇଚ୍ଛାପୁର, ପାଲସା ଆଣ୍ଡ ବିଜୟନଗରମ ଆଣ୍ଡ ଦେନ୍ ତାପରେ ବିଶାଖାପାଟଣା। ତ ଚାଲନ୍ତୁ, ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପୁରୁଣା ଅଛନ୍ତି, ସେୟାର ନିହାତି କରିବେ। ତ ଚାଲନ୍ତୁ, ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ବୋଧେ କଣ୍ଟିନ୍ୟୁ। ଗୋଟେ ଘଣ୍ଟା ପୂର୍ବରୁ ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ 1 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି। ତ ଆଜିର ଆମର ଟ୍ରେନ୍ ଜର୍ଣ୍ଣି C1 coach, ମାନେ ଚେୟାର କାର୍ରେ ଅଛି। ତ ଚାଲନ୍ତୁ, ଟ୍ରେନ୍ ଭିତରକୁ ଯିବା। ତ ୟାର ଇଣ୍ଟେରିୟରଟା ଆପଣ ଦେଖିବା। ଆଉ ତ ବନ୍ଦେ ଭାରତ ଭିତରକୁ ଆସିବେ, ଫାଷ୍ଟ ଆପଣଙ୍କୁ ସିସିଟିଭିରେ ଭର୍ତ୍ତି ମିଳିଯିବ। ଆପଣଙ୍କୁ ସିସିଟିଭିରେ ପୁରା ଭର୍ତ୍ତି ମିଳିଯିବ। ତ ଯିବା କୋଚ୍କୁ। Automatic door. ଏମିତି କିଛି ଇଣ୍ଟେରିୟର ଅଛି ଆମ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଚେୟାର କାର୍ର ଇଣ୍ଟେରିୟର। 20841 ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସରେ ଯଦି ଆପଣ ଜର୍ଣ୍ଣି କରୁଛନ୍ତି, ତ ଆପଣଙ୍କୁ ଭୁବନେଶ୍ୱରରୁ 5ଟା 15 ଏଏମ୍ରେ ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ଡିପାର୍ଟ କରିବ ଏବଂ 444 କିଲୋମିଟର ଡିଷ୍ଟାନ୍ସ କଭର କରିସାରିକି ବିଶାଖାପାଟଣାରେ 11ଟା ଏଏମ୍ରେ ଏରାଇଭ୍ କରିବ। ତ 2x3ର ସିଟିଂ ଆରେଞ୍ଜମେଣ୍ଟ ମିଳିବ। ତ ଏଠି ଆପଣଙ୍କୁ ଗୋଟେ ରିଡ଼ିଂ ଲାଇଟ୍ ମିଳିବ, ସେନ୍ସର ସିଷ୍ଟମ୍, ଟିପିଲେ ବନ୍ଦ ହେବ। ଏଟା ଗୋଟେ କାମ କରୁନାହିଁ, କାମ କଲା। ତ ଏଠି ଆମର ଟ୍ରେନ୍ କେଉଁଠି ପହଞ୍ଚିଲା, ତ ଷ୍ଟେସନର ସବୁ ଇଣ୍ଟେରିୟର ଏଇଠି ସବୁ ଦେଖେଇବ। ଆଉ ଟ୍ରେନ୍ ଆମର ସେଇଠି ଟ୍ରେନ୍ ନାଁ ଦେଖେଇବ, C1 coach. ଆଉ ଆଗରେ C1 ଆଗରେ ଇଞ୍ଜିନ୍, ଲୋକମାନେ ସେ ଅଛନ୍ତି। ତ ଏମିତି କିଛି ଇଣ୍ଟେରିୟର ଅଛି ଆମ ଭୁବନେଶ୍ୱର ବିଶାଖାପାଟଣା ଅରେଞ୍ଜ ବନ୍ଦେ ଭାରତର ଚେୟାର କାର୍ର। ଫାଇନାଲି ରାଇଟ୍ ଟାଇମ୍ରେ ଆମ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିସାରିଲେ। ତ ଆମ ଭୁବନେଶ୍ୱର ବିଶାଖାପାଟଣା ଏକ୍ସପ୍ରେସ୍, ତ ତା ଟାଇମିଂ ଯଦି କହିବି ଚାଲିବାର, ସପ୍ତାହରେ 6 ଦିନ ଚାଲେ। ସୋମବାର ଗୋଟେ ଦିନ କାରଣ ବନ୍ଦ ହୁଏ, ତାର କୋଚ୍ କୌଣସି କାମ ହୁଏ। ତ ଆପଣଙ୍କୁ ଏଥିରେ 7ଟା ଚେୟାର କାର୍ ଏବଂ ଗୋଟେ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ମିଳିବ।
ଦୟାକରି ଟ୍ରେନ୍ ସମ୍ପୂର୍ଣ୍ଣ ରହିବା ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସରେ ଜର୍ଣ୍ଣି କରୁଛନ୍ତି, ତ ଆପଣଙ୍କୁ ଚେୟାର କାର୍ରେ ପଡ଼ିବ 1115 ଟଙ୍କା। ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ରେ ଜର୍ଣ୍ଣି କରୁଛନ୍ତି, ତ ଆପଣଙ୍କୁ 2130 ଟଙ୍କା ପଡ଼ିବ। ତ ମୋ ପରଫର୍ମାନ୍ସ ଭିତରେ ମୁଁ ଯଦି ବେଷ୍ଟ କହିବି, ଆପଣ ଯଦି ବିଶାଖାପାଟଣା ପାଇଁ ଯାଉଛନ୍ତି, ତ ପ୍ରଶାନ୍ତି କୋଣାର୍କ ଚୁଜ୍ କରନ୍ତୁ, ତ ଆପଣଙ୍କୁ ବେଟର୍ ରହିବ। ତ ଇଏ ମାନେ ଯଦି ସେ ଟ୍ରେନ୍ରେ ଆପଣଙ୍କୁ ଟିକଟ୍ ନ ମିଳିଲା, ତ ଆପଣ ବନ୍ଦେ ଭାରତ ଚୁଜ୍ କରିପାରିବେ। ନହେଲେ ସେମିତି
CNW ବାଲା ଗଲେ କୁଆଡ଼େ କିରେ?
ଭଲ ନୁହଁ, ପଇସା ବହୁତ ଅଧିକା ଗରିବ ଲୋକ ପାଇଁ। ତ ଫାଇନାଲି 5:30 ବେଳେ ପେପର ସର୍ଭ ହେଇଯାଇଛି। Water bottle IRCTC।
ସମସ୍ତ ଜିନିଷ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ।
Khordha road junction.
దయచేసి మీ వస్తువులను తీసుకెళ్లడం మరువకండి. कृपया अपना सारा सामान अपने साथ लेके जाना ना भूलें।
ତ ଭୁବନେଶ୍ୱରରୁ 19 କିଲୋମିଟର ଡିଷ୍ଟାନ୍ସ କଭର କରିସାରିକି ଆମ ଟ୍ରେନ୍ ଆସି ତାର ଫାଷ୍ଟ ହଲ୍ଟ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ପହଞ୍ଚାଉଛି। ତ ଆସିବାର ଟାଇମ୍ ଥିଲା 5:33ରେ, ଗୋଟେ ମିନିଟ୍ ଡିଲେ ସହିତ ଆସି ପହଞ୍ଚି 5:34ରେ। ତ 2 ମିନିଟ୍ର ହଲ୍ଟ ଅଛି, ତ ତଳକୁ ଯିବାନି, କାରଣ ଅଟୋମେଟିକ୍ ଡୋର୍ 1 ମିନିଟ୍ ଲେଟ୍ରେ ପୁଣି ଆଇଛି, କାହିଁକିନା ବନ୍ଦ ହେଇଯିବ। ତ ୟା ପରେ ଆପଣଙ୍କୁ ଦେଖାହେବ ବାଲୁଗାଁ। ତ ସେଇ ଲାଇନ୍ ଚାଲିଗଲା ଆମର ପୁରୀ ଲାଇନ୍, ଏ ଲାଇନ୍ ଆମ ଆସିଗଲା ଆନ୍ଧ୍ର ଲାଇନ୍। ସକାଳୁ ସକାଳୁ ପୁରା ଫଗ୍ ବହୁତ। ତ ଟ୍ରେନ୍ ଭିତରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଯଦି ଟ୍ରେନ୍ର ମାନେ ଟ୍ରେନ୍ ଲୋକୋ ପାଇଲଟ୍ ମାନେ ତାଙ୍କ କୋଚ୍ ଅପର ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ସୁଇଚ୍ଟା ପୁସ୍ କରିବେ, ସୁଇଚ୍ କରିବେ। ତ ଗ୍ରୀନ୍ ହେଲା ଯଦି ଆପଣ କଥା ହେଇପାରିବେ, ଯଦି ଆପଣଙ୍କୁ ରେଡ଼୍ ହେଲା ତ ଆପଣ ଅପେକ୍ଷା କରିବେ।
ବନ୍ଦେ ଭାରତ
ତ ଯିବା ଆମ କୋଚ୍କୁ।
ସ୍ୱାଗତ।
ତ ଆପଣଙ୍କୁ ଏଠି ଖାଇବା ପାଇଁ କିଛି ଜିନିଷ ରଖିବା ପାଇଁ ଆପଣଙ୍କୁ ଏଠି ଟ୍ରେ ମିଳିଯିବ। ତ ବହୁତ ଭଲ ହେଇଛି। ଏଠି 4x4ରେ ମିଳିବ, ମଝି ମଝିରେ 4x4 entry ଆପଣଙ୍କୁ ମିଳିବ।
ବୁଝିପାରିଲି। ଗୋଟେ ଦୁଇ ଅଛନ୍ତି ସାର୍, କହିବାକୁ ଗଲେ ବି ଆଉ ଗୋଟେ ଦୁଇ ଜଣ, ବୁଝିପାରିଲେ।
ଯଦି ଆପଣ ୱାସରୁମ୍ ଭିତରକୁ ଯାଉଛନ୍ତି, ତ ଆପଣଙ୍କୁ ଗ୍ରୀନ୍ ଅଛି, ଯଦି ଗ୍ରୀନ୍ ଦେଖିବେ ତ ସେ ଭିତରେ କେହି ନାହାନ୍ତି। ତ ଆପଣ ରେଡ଼୍ ଦେଖିବ ତ ଭିତରେ ଅଛନ୍ତି। ତ ଆମେ ସୁଇଚ୍ ଟିପେଇବା, ଅଟୋମେଟିକ୍ ଡୋର୍, ଅଟୋମେଟିକ୍ ସୁଇଚ୍ ପାଇଁ ଅଟୋମେଟିକ୍ ଅଛି, ବନ୍ଦ ହେବ। ତ ୱାଶ୍ ବେସିନ୍ ଭିତରକୁ ଯଦି ଆସିବା, ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ମିଳିବ, ୱାଶ୍ ବେସିନ୍ ମିଳିବ, ସାନିଟାଇଜର୍ ଲିକ୍ୱିଡ଼ ସବୁ ଅଛି ଅଟୋମେଟିକ୍।
ଆପଣଙ୍କୁ ଅଟୋମେଟିକ୍ ପାଣି ପୁସ୍ କରତେ ହେବ। ଦେନ୍ ଆପଣଙ୍କୁ ଏୟାର ଡ୍ରାଏ ମିଳିବ ଏବଂ ଆପଣ ୱେଷ୍ଟର୍ଣ୍ଣ ସାଇଜ୍ର ବାଥରୁମ୍ ମିଳିବ ଏବଂ ଆପଣ ଏଠି ଟିସୁ ପେପର୍ ରହିବ। ଦେନ୍ ୱାସରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣଙ୍କର ବି କାମ ୱାସରୁମ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ତ ଚାଲନ୍ତୁ। ତ ଆପଣଙ୍କୁ ଏଠି ଗୋଡ଼ ରଖିବା ପାଇଁ ଷ୍ଟାଣ୍ଡ ମିଳିଯିବ, ୱାଟର ବୋଟଲ ଷ୍ଟାଣ୍ଡ ରହିବ ଏବଂ ଆପଣଙ୍କୁ ମେନ୍ ଗୋଟେ ପଏଣ୍ଟ ଦେଖେଇବି, ଚାର୍ଜିଂ ସକେଟ୍। ତ ଏଇ ତଳେ ଅଛି ଚାର୍ଜିଂ ସକେଟ୍, USB type ବିନା ଇଏରେ। ଆପଣ ଯଦି ଜାଣିପାରୁନାହାନ୍ତି, ତଳେ ଦେଖିବେ ବନ୍ଦେ ଭାରତରେ ସବୁ ଟ୍ରେନ୍ ବନ୍ଦେ ଭାରତରେ ଏଇ ତଳେ ଥାଏ, ଅଲଗା ଟ୍ରେନ୍ରେ ସବୁ ଉପରେ ଥାଏ। ଆଜ୍ଞା, ତ ଗୋଟେ ବିସ୍କୁଟଟେ ଆଉ ଗୋଟେ ଚାହା, ଅମୁଲ ପାଉଡ଼ର ଷ୍ଟିକ୍। ତ ମିଶାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ତ ସୋ କେମିତି କ'ଣ ଜାଣିନି, ସବୁ ପକାଇ ଦେଇ ସାରିଲେଣି। ଏକୁ ଏମିତି ଗୋଳା ହେବ। ଦେନ୍ ସାର୍ ମନା କଲେ, ମନା କଲେ। ଚା ବିସ୍କୁଟ ଟେଷ୍ଟ କରିବା କେମିତି ରହୁଛି। ବହୁତ ବଢ଼ିଆ ଅଛି। ବନ୍ଦେ ଭାରତ କେବେ ବି ଖରାପ ନୁହେଁ। ଠିକ୍ଠାକ୍ ଅଛି। ରେଟିଂ ଦେବି 10ରୁ 7।
దయచేసి ట్రైన్ పూర్తిగా ఆగిన తర్వాత జాగ్రత్తగా దిగండి. कृपया ट्रेन के रुकने के बाद ही सावधान। భారతీయ రైల్వే మీకు సంతోషకరమైన మరియు సౌకర్యవంతమైన ప్రయాణాన్ని కోరుకుంటుంది. भारतीय रेल आपकी सुखद एवं आरामदायक यात्रा की कामना करती है।
ଦୟାକରି ଟ୍ରେନ୍ ସମ୍ପୂର୍ଣ୍ଣ ରହିବା ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
ଭୁବନେଶ୍ୱରରୁ 90 କିଲୋମିଟର ଡିଷ୍ଟାନ୍ସ କଭର୍ କରିସାରିକି ଆମ ଟ୍ରେନ୍ ଆସି ପହଞ୍ଚାଉଛି ତାର 2 ନମ୍ବର ହଲ୍ଟରେ, ବାଲୁଗାଁ। ତ 2 ମିନିଟ୍ର ହଲ୍ଟ ଅଛି। ତ ଆସିବାର ସମୟ ଥିଲା 6ଟା 23ରେ, ତ 4 ମିନିଟ୍ ଡିଲେ ସହିତ ଆସି ପହଞ୍ଚି 6ଟା 27ରେ। ତ ବାହାରକୁ ତ ଯାଇ ହେଉନାହିଁ, ବହୁତ କଷ୍ଟ ଏ ଟ୍ରେନ୍ ଯେଉଁମାନେ ଫଟାଇକିନା ଡୋର୍ କ୍ଲୋଜ୍ ହେଇଯାଉଛି। ତ ବାଲୁଗାଁର ଡିପାର୍ଚର ଆପଣଙ୍କୁ ଦେଖାଉଛି।
कृपया अपना ఈ ట్రైన్ బాలుగాం స్టేషన్ చేరుకుంటుంది.
ବନ୍ଦେ ଭାରତ।
ଚିଲିକା ଲେକ୍। Wow. ଓଡ଼ିଶାରେ ବି ଏମିତି ଅଛି, ଦେଖନ୍ତୁ। ଚିଲିକା ଲେକ୍ର ଭ୍ୟୁ ସକାଳୁ ସକାଳୁ ମର୍ଣ୍ଣିଂରେ, ୱାଓ, ବ୍ୟୁଟିଫୁଲ୍।
దయచేసి ట్రైన్ పూర్తిగా ఆగిన తర్వాత జాగ్రత్తగా దిగండి.
ଟ୍ରେନ୍କୁ ଦେଖିବା ପାଇଁ ପୁରା ଲୋକଙ୍କ କ୍ରେଜ୍ ଅଲଗା।
रुकने के बाद ही सावधानी से उतरें।
ଭୁବନେଶ୍ୱରରୁ 166 କିଲୋମିଟର ଡିଷ୍ଟାନ୍ସ କଭର କରିସାରିକି ଆମ ଟ୍ରେନ୍ ଆସି ପହଞ୍ଚାରିଛି ତା 3 ନମ୍ବର ହଲ୍ଟରେ, ବ୍ରହ୍ମପୁର। ତ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ଏତିକି ପର୍ଯ୍ୟନ୍ତ ଥିଲା। 166 କିଲୋମିଟର ଡିଷ୍ଟାନ୍ସ କଭର କରିସାରି ଆସି ଆମ 3 ନମ୍ବର ପହଞ୍ଚାରିଛି ବ୍ରହ୍ମପୁରରେ। ତ ଆସିବାର ସମୟ ଥିଲା 7ଟା 5ରେ, ତ 9 ମିନିଟ୍। ତ ଆଜିର ଜର୍ଣ୍ଣି ଆମର ବ୍ରହ୍ମପୁର ମଧ୍ୟ ଥିଲା। ତ ଆଜିର ଜର୍ଣ୍ଣିକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ଟ୍ରେନ୍ ଜର୍ଣ୍ଣି ସହିତ। ସେଥିପାଇଁ ରହୁଛି, ଲଭ୍ you all, Jay Jagannath.